ତରଫରୁ ଅସ୍ତରଙ୍ଗ ନୋଡାଲ ସ୍କୁଲରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ସେଇଠାରୁ ଚାଲି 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 ଆମେ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଆସିଲୁ। ତା ମାଧ୍ୟମରେ ଗୋଟେ ସ୍ଲୋଗାନ ଦେଲୁ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ରାଣ ରହିଲା। ଭଉଣୀମାନେ ତାଙ୍କ ଭାଇଙ୍କୁ ହାତରେ ରକ୍ଷାବନ୍ଧନ କଲେ। ଆଜିଠାରୁ ସେମାନେ ନିଶା ଛୁଇଁବେ ନାହିଁ ବା ନିଶା ଖାଇବେ ନାହିଁ ଭବିଷ୍ୟତରେ। ଆମର ୟାର ଲକ୍ଷ୍ୟ ହେଉଛି ଯେ ସମାଜକୁ ମଦମୁକ୍ତ କରିବା, ନିଶାମୁକ୍ତ କରିବା, ସଶକ୍ତ ଓଡ଼ିଶା ତିଆରି କରିବାର ସମ୍ବାଦ ସାହିତ୍ୟ ଘରର ମୂଳ ଲକ୍ଷ୍ୟ। ଏଥିପାଇଁ ସୌମ୍ୟ ପଟ୍ଟନାୟକକୁ, ଏଠାରେ ଅସ୍ତରଙ୍ଗ ପ୍ରତିନିଧି ଯିଏକି ଅଛନ୍ତି ବିପିନଙ୍କୁ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଭାପତି, ଉପସଭାପତି, ତାଙ୍କର କର୍ମକର୍ତ୍ତା, ସହନ ମା ମାନଙ୍କର ଯେଉଁ ନିଶା ନିବାରଣ ମା ମାନେ ଏଥିରେ ସାମିଲ ହୋଇଛନ୍ତି, ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଏବଂ ଅସ୍ତରଙ୍ଗର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆପଣମାନଙ୍କ ନିଶା ଦ୍ରବ୍ୟକୁ ନେଇକି ଆଜି ବହୁତ ଝିଅମାନେ ଯାଇକି ରୋଡ଼ରେ ସନ୍ଧ୍ୟା ଟାଇମ୍ରେ ବି ଯିବାକୁ ବହୁତ ଡରୁଛନ୍ତି। ଦୟାକରି ଯେତିକି ରେପ୍ କେସ୍ ଯାହା ବି ହେଉଛି, ଦୟାକରି ଏତିକି ଆପଣମାନେ ଭାଇମାନେ ସଚେତନ ହେଲେ, ସବୁ ଭାଇମାନେ ସଚେତନ ହେଲେ, ଭଉଣୀମାନେ ନିର୍ଭର ସହକାରେ ରାତି 12ଟାରେ ବି ଯାଇ ପହଞ୍ଚିବେ। ଦୟାକରି ଆପଣମାନେ ଆମକୁ ଏତିକି ସମର୍ଥନ କରନ୍ତୁ। ସବୁ ଭାଇମାନଙ୍କୁ, ମୋ ନିଜ ଭାଇମାନଙ୍କୁ କହୁଛି, ଅନ୍ୟ ଭାଇମାନଙ୍କୁ ବି କହୁଛି ଯେ କି ଆଜି ଏଇଥି କାରଣ ପାଇଁ ଏବେ କଲିକତାରେ ଯେଉଁ କେସ୍ ହେଇଛି କି କଲିକତାରେ ଗୋଟେ ଲେଡ଼ିଜ୍ ଡକ୍ଟରଙ୍କୁ ରେପ୍ କରିଛନ୍ତି, ସେଥିରେ ସେ ଗୋଟେ ଡକ୍ଟର ହେଇକି ତାଙ୍କ କେସ୍କୁ ଏତେ କିଛି କରାଯାଇଛି। ସେ ଡକ୍ଟର ବୋଲି ଆଜି ତାଙ୍କୁ ସିନା ନ୍ୟାୟ ମିଳିଗଲା। ଯଦି ସାଧାରଣ କୌଣସି ଆମ ଭଳି ଲେଡ଼ିଜ୍ ହେଇଥାନ୍ତା, ତାଙ୍କୁ କୌଣସି ବି ନ୍ୟାୟ ମିଳିନଥାନ୍ତା। ସେଥିପାଇଁ ମୁଁ କହୁଛି, ଆଜି ଗୋଟେ ଡକ୍ଟରକୁ ନ୍ୟାୟ ମିଳୁଛି, ଆମେ ବି ଚାହୁଁଛୁ ଗୋଟେ ଡକ୍ଟରଙ୍କ ପରେ ଆମକୁ ବି ଗୋଟେ ନ୍ୟାୟ ମିଳୁ। ଯେ କି ସାଧାରଣ ନାରୀ ହେଇଥିଲେ ତାଙ୍କୁ ଏଠି କେବେ ବି ନ୍ୟାୟ ମିଳୁନି। ଆଉ ଆମର ଏଠି ଯଦି ଏତେ ବି ନାରୀକି ସମ୍ମାନ ମିଳୁଛି, କେବଳ ଆମର ଡିବା ଭାଇଙ୍କ ପାଇଁ ମିଳୁଛି। ମୁଁ ଆଜି ବହୁତ ଗର୍ବିତ ଯେ କି ଆଜିକାଲିକା ଡେଟ୍ରେ ଯେତିକି ନାରୀମାନଙ୍କୁ ସମ୍ମାନ କେହି ବି ଦେଉନାହାନ୍ତି, ଆଜି ଡିବା ଭାଇ ଆମକୁ ସେତିକି ସମ୍ମାନ ଦେଉଛନ୍ତି। ଆଉ ସେଇ ସମ୍ମାନ ନେଇକି ଆମେ ଆଜି ଏତେ ବାଟରେ ଆଗେଇ ଆମ ଶାଖା, ଆମ କ୍ଲବ, ମୋ ଭାଇମାନଙ୍କୁ ନେଇ ମୁଁ ଆଜି ବହୁତ ଗର୍ବିତ। ସେଥିପାଇଁ ମୁଁ ଚାହୁଁଛି ଏ ନିଶା ମାନେ ସବୁ ଭାଇମାନେ ଦୟାକରି ଛାଡ଼ି ଦିଅନ୍ତୁ।
ତରଫରୁ ଅସ୍ତରଙ୍ଗ ନୋଡାଲ ସ୍କୁଲରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ସେଇଠାରୁ ଚାଲି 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 ଆମେ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଆସିଲୁ। ତା ମାଧ୍ୟମରେ ଗୋଟେ ସ୍ଲୋଗାନ ଦେଲୁ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ରାଣ ରହିଲା। ଭଉଣୀମାନେ ତାଙ୍କ ଭାଇଙ୍କୁ ହାତରେ ରକ୍ଷାବନ୍ଧନ କଲେ। ଆଜିଠାରୁ ସେମାନେ ନିଶା ଛୁଇଁବେ ନାହିଁ ବା ନିଶା ଖାଇବେ ନାହିଁ ଭବିଷ୍ୟତରେ। ଆମର ୟାର ଲକ୍ଷ୍ୟ ହେଉଛି ଯେ ସମାଜକୁ ମଦମୁକ୍ତ କରିବା, ନିଶାମୁକ୍ତ କରିବା, ସଶକ୍ତ ଓଡ଼ିଶା ତିଆରି କରିବାର ସମ୍ବାଦ ସାହିତ୍ୟ ଘରର ମୂଳ ଲକ୍ଷ୍ୟ। ଏଥିପାଇଁ ସୌମ୍ୟ ପଟ୍ଟନାୟକକୁ, ଏଠାରେ ଅସ୍ତରଙ୍ଗ ପ୍ରତିନିଧି ଯିଏକି ଅଛନ୍ତି ବିପିନଙ୍କୁ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଭାପତି, ଉପସଭାପତି, ତାଙ୍କର କର୍ମକର୍ତ୍ତା, ସହନ ମା ମାନଙ୍କର ଯେଉଁ ନିଶା ନିବାରଣ ମା ମାନେ ଏଥିରେ ସାମିଲ ହୋଇଛନ୍ତି, ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଏବଂ ଅସ୍ତରଙ୍ଗର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।